ଆଜିଠୁ ଏଇଠି ତୁଟେଇ ଦେବାକୁ ପଡିବ।
ମାନେ?
ମୁଁ ତମକୁ ବିବାହ କରିବାକୁ ଚାହେଁ ବିଶ୍ୱ।
ତମେ ଏମିତି କଣ କହୁଛ ମା? ତମେ ବିଶୁବାବୁଙ୍କୁ ବାବୁ ମରିବାଟା ମାସଟା ହେଇନି, ତମେ
ମୁଁ ଡିସିସନ ନେଇ ସାରିଛି। ମୁଁ ଆଉ ଥରେ ସିନ୍ଦୁର ପିନ୍ଧିବି, ଆଉ ସେ ସିନ୍ଦୁର ମତେ ଏଇ ବିଶ୍ୱ ପିନ୍ଧେଇବେ।
ତମେ ଏ କଣ କହିଦେଲ ଭାଉଜ? ଏ କଣ କହିଦେଲ ତମେ? ତମ ପାଟିରେ ବୋଧେ ଭୁଲରେ ଅନ୍ୟ କିଛି ବାହାରି ପଡିଛି। ତମେ ଆଉ ଥରେ ଚିନ୍ତା କର ଭାଉଜ, ଆଉ ଥରେ ଚିନ୍ତା କର ତମେ।
ଅନେକ ଚିନ୍ତା କରି କହୁଛି।
ଭାଉଜ,
ଖାଲି ଭାଉଜ ଡାକିଦେଲେ ଜଣେ ନାରୀ ଜୀବନ ସାର୍ଥକତା ମିଳିଯାଏ ନା, ସେ ସଂସାର ଗଢିବାକୁ ଚାହେଁ।
ହେଲେ ଦୁନିଆଟା ଖାଲି ତମକୁ ମତେ ନେଇ ହେଇନି ଭାଉଜ।
ଏ ଦୁନିଆରେ କାହାରି ଉପରେ ମୋର ବିଶ୍ୱାସ ନାହିଁ।
ହେଲେ ଏଇଟା ଅସମ୍ଭବ।
ତମକୁ ମୋ ରାଣ।
ଜଗନ୍ନାଥକୁ ଛୁଇଁଲେ ବି ମୁଁ ମନା କରିବି, ହେଲା?
ତମେ ମତେ ବିବାହ କରିବ କି ନା?
କୁହନି ଭାଉଜ, ସେ ବିବାହ ଶବ୍ଦ ଯେତେ ଥର ପୁନରାବୃତ୍ତି କରିବ ମୋର ଉତ୍ତର ହବ ନା ନା ନା।
ତାହେଲେ ମୁଁ ଆଉ ଥରେ ବିବାହ କରିପାରିବିନି? ଏ ନାରୀ ଜୀବନ ମାନେ କଣ? ନା, ଏ ବିଷ ବି ମୁଁ ଆତ୍ମହତ୍ୟା କରିବି। ଆତ୍ମହତ୍ୟା। ଦିଅ ସେ ବିଷ।
ନାଇଁ ଭାଉଜ, ମୁଁ ବଞ୍ଚି ଥାଉ ଥାଉ
ବିବାହ କରିବାକୁ ରାଜି? କୁହ ବିଶ୍ୱ, ତମ ମତେ ବିବାହ କରିବାକୁ ରାଜି? କୁହ ବିଶ୍ୱ, ତମ ମତେ ବିବାହ କରିବ କି ନା?
ହଁ। ଜଣକୁ ଜୀବନ ବଞ୍ଚେଇବା ପାଇଁ ଯଦି ମତେ ମୋ ସ୍ୱାଭିମାନକୁ ମାରିଦେବାକୁ ପଡୁଛି, ମୋ ଧର୍ମକୁ ମାରିଦେବାକୁ ପଡୁଛି, ମୁଁ ଠିକ ସେଇଆ କରିବି। ମୁଁ ତୁମକୁ ବିବାହ କରିବି।
ତମ ମତେ ଋଣୀ କରିଦେଲେ ବିଶ୍ୱ। ତମର ଏ ଋଣ ମୁଁ ଜୀବନରେ କେବେ ବି ଶୁଝି ପାରିବିନି, କେବେ ଶୁଝି ପାରିବିନି ମୁଁ। ଆରେ ମରୁଛୁ, ଠିଆ ହେଲୁ କଣ? ଯା, ଡ୍ରେସିଂ ଡୟାରେ ଶଙ୍ଖା, ଶାଢୀ, ସିନ୍ଦୁର ସବୁ ଥୁଆ ହେଇଛି। ଆରେ ନେଇ ଆସିବୁ, ଯା।
ହେଲେ ଆଜି ଏସବୁ କଣ ଦରକାର ମା?
ଆଜି ନୁହଁ, ଏବେ ଏଇଠି ଏଇ ମୁହୂର୍ତ୍ତରେ ବିଶ୍ୱ ମତେ ସିନ୍ଦୁର ପିନ୍ଧେଇବେ। ଆରେ ଲେଟ୍ କରନା, ଯା।
ମତେ ଏସବୁ ଯେମିତି ଗପ ପରି ଲାଗୁଛି ମା। ଦେଖାଯାଉ ଏ ଗପର ଶେଷ କୋଉଠି।
ଶ୍ରୀନିବାସ ସବୁବେଳେ କୁହନ୍ତି, ତମେ ତାଙ୍କ ମନ, ପ୍ରାଣ, ହୃଦୟ, ଜୀବନ ସବୁ କିଛି। ଏ ବିଶ୍ୱ, ମୁଁ ତମରି ଭିତରେ ମୋ ଶ୍ରୀନିବାସକୁ ଦେଖିବାକୁ ଚାହେଁ।
ସାତ ଦୀପକୁ ସାକ୍ଷୀ ରଖି ସାତ ଜନ୍ମକୁ ସାଥୀ କରିବା ପାଇଁ କଥା ଦେଇଥିବା ସମ୍ପୂର୍ଣ୍ଣାର ପ୍ରଥମ ସ୍ୱାମୀ ବିଶ୍ୱନାଥ ଆଜି ମରିଯାଇଛି। ଆଉ ସେ ହତଭାଗା ବିଶ୍ୱନାଥର ଶବ ଉପରେ ଛିଡା ହେଇଛି ଏ ସୌମ୍ୟାର ଦ୍ୱିତୀୟ ସ୍ୱାମୀ ଏ ବେଇମାନ ବିଶ୍ୱନାଥ।
ବିଶ୍ୱନାଥ,
ବିଶ୍ୱନାଥ, ବିଶ୍ୱନାଥ, ବିଶ୍ୱନାଥ, ବିଶ୍ୱନାଥ, ସତରେ ତମେ ଆସିଛ? ସତରେ ତମେ ଗଲା ଦିନଠାରୁ ମୋ ଆଖିରେ ନିଦ ନାହିଁ କି ଓଠରେ ହସ ନାହିଁ। ନିତ ଯାଏ ସେ କୋର୍ଟର ବାରଣ୍ଡା ଉପରେ ବସେ, ବସି ବସି ରାତି ହେଇଯାଏ, ହେଲେ ତମ ସହିତ ଦେଖା ମିଳେନି। ଆଜି ଯେତେବେଳେ ଶୁଣିଲି ତମେ ଆସିଛ, ପାଗଳୀଙ୍କ ଭଳି ଦୌଡ଼ି ଆସିଲି ତମକୁ ଦେଖିବା ପାଇଁ।
ଏତେ ଭଲ ପାଇବାଟା ଭଲ ନୁହଁ ସମ୍ପୂର୍ଣ୍ଣା।
ମୋ ସିନ୍ଦୁର ଉପରେ ମୋ ଯଥେଷ୍ଟ ବିଶ୍ୱାସ ଥିଲା, ମୋ ଠାରୁ ତମକୁ କେହି ବି ଅଲଗା କରିପାରିବେନି।
ହେଲେ ତମକୁ ଆଜିଠୁ ମତେ ଭୁଲି ଯିବାକୁ ପଡିବ।
ଭୁଲିଯିବି? ମୁଁ ମଲା ପରେ କହେ ତମକୁ ଭୁଲିଯିବା ପାଇଁ, ତାହେଲେ ମଶାଣିରେ ସେ ପୋଡା ଅଙ୍ଗାରକୁ ଯାଇ ପଚାରିବ, ସେ କହିବ ମୁଁ ତମକୁ ଭୁଲି ପାରିବି।
ସିନ୍ଦୁର।
ଏ ପର୍ଯ୍ୟନ୍ତ କାନରେ ସବୁ ଶୁଣୁଥିଲୁ, ଏବେ ଆଖିରେ ଦେଖ ମୁଁ କଣ କରୁଛେ।
ନାଇଁ, ତମ ସପନାକୁ ଟିକେ ଭଲ ଭାବେ ଦେଖ। ତମ ପାଇଁ ମୁଁ ଶଙ୍ଖ ପିନ୍ଧିଛି, ମଥାରେ ସିନ୍ଦୁର ପିନ୍ଧିଛି, ମୁଁ ତମ ସ୍ତ୍ରୀ ସମ୍ପୂର୍ଣ୍ଣା।
ନିଅ ବିଶ୍ୱ, ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦିଅ।
ଦେଖ, ଚାହୁଁ।
ନିଅ ବିଶ୍ୱ, ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦିଅ। ନିଅ ବିଶ୍ୱ, ବିଶ୍ୱ, ତମେ କଣ ମତେ ବିବାହ କରି ଖୁସି ନୁହଁ? ତମେ କାନ୍ଦୁଛ, ତମ ଆଖିରେ ଲୁହ।
ଲୁହର ରଙ୍ଗ ନାହିଁ ସତ, ହେଲେ ରୂପ ଅଛି। ଆଉ ସେ ରୂପ ତିନି ପ୍ରକାର। ଗୋଟେ ସୁଖର ଲୁହ, ଆଉ ଗୋଟେ ଦୁଃଖର ଲୁହ। ହେଲେ ଆଉ ଗୋଟେ ଲୁହର ନାଁ କଣ ସେଇଟା ମତେ ଜଣା ନାହିଁ, କିନ୍ତୁ ଲେଖିଲା ବାଲାକୁ ନିଶ୍ଚୟ ଜଣାଥିବ ଭାଉଜ।
ଆଉ ଭାଉଜ କାହିଁକି? ଡାକ ବିଶ୍ୱ, ମତେ ଥରେ ସୌମ୍ୟା ବୋଲି ଡାକ। ଡାକ ବିଶ୍ୱ, ମତେ ଥରେ ସୌମ୍ୟା ବୋଲି ଡାକ। ଡାକ ବିଶ୍ୱ, ମତେ ଥରେ ସୌମ୍ୟା ବୋଲି ଡାକ।
ସୌମ୍ୟା।
ଓ ବିଶ୍ୱ, ବିଶ୍ୱ, ମତେ କେବେ ବି ତମଠାରୁ ଅଲଗା କରିବନି, କେବେ ପର କରିବନି, ମତେ କେବେ ବି ଅଲଗା କରିବନି।
ଯାହା ହଉଛି ଠିକ ହଉଛି, ଆଉ ଯାହା ବି ହବ ଠିକ ହବ।
ଏଇ, କାନରେ ସବୁ ଶୁଣିଲୁ, ଆଖିରେ ସବୁ ଦେଖିଲୁ, ଏମିତି ଚୁପଚାପ ଖୁଣ୍ଟଣା ଭଳିଆ ବସିଛୁ କଣ? ଯା, ବାହାର ଯା ଏଠୁ। ହଁ ଶୁଣ, ଆଜିଠାରୁ ତୋ ପାଦ ଯେମିତି କେବେ ବି ଏ ଦୁଆର ବନ୍ଧରେ ନ ପଡେ।